ତାଙ୍କ ସହିତ ଅଭିନୟ କରିଥାନ୍ତୁ ବା ନ କରିଥାନ୍ତୁ, କେଉଁଠି ନା କେଉଁଠି ସେମାନେ ରାଇମୋହନ ପରିଡ଼ାଙ୍କ ଅଭିନୟ ଦ୍ୱାରା ନିଶ୍ଚୟ ପ୍ରଭାବିତ ହୋଇଛନ୍ତି। ବର୍ଷେ ବା 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାର ସିନେ ଦର୍ଶକ ଏବଂ ସିନେ ପ୍ରେମୀଙ୍କୁ ସେ ବାନ୍ଧି ରଖିବାରେ ସଫଳ ହୋଇଥିଲେ। କେବଳ ଓଡ଼ିଆ ଫିଲ୍ମ କଥା ନୁହେଁ, ଅନେକ ସିରିଏଲରେ ମଧ୍ୟ ନିଜର ଛାପ ଛାଡ଼ି ଯାଇଛନ୍ତି। ସେଇଭଳି ଯାତ୍ରା ଜଗତରେ ମଧ୍ୟ ଜଣେ ସକ୍ରିୟ କଳାକାର ଥିଲେ, ସକ୍ରିୟ ଖଳ ଅଭିନେତା ଥିଲେ। ତାଙ୍କ ଅଭିନୟ ଯାତ୍ରା ଦୁନିଆରେ ଗୋଟେ ପ୍ରକାର ଜୀବନ୍ତ ଅନୁଭୂତ ହେଉଥିଲା ଏବଂ ଯେଉଁ ଦର୍ଶକମାନେ ଯାତ୍ରାରେ ଉପସ୍ଥିତ ରହି ମଜା ନେଉଥିଲେ, ସେମାନେ ମଧ୍ୟ ଭୟଭୀତ ହେଉଥିଲେ ରାଇମୋହନ ପରିଡ଼ାଙ୍କର ଜୀବନ୍ତ ଅଭିନୟକୁ ନେଇ।
ସିନେମା ଜଗତ ପୁରା ଗଲା, ଡୁବିଗଲା। ଆଉ କିଛି ଜଣ ଅଛନ୍ତି, ତାଙ୍କରି ପାଇଁ ଯାହା ଠୁକ ଠୁକ ହେଇ ଚାଲିବ, ନହେଲେ ସବୁ ଗଲା, ପୁରା ବର୍ବାଦ।
ଯେଉଁଭଳି ଭାବରେ ଦେଖନ୍ତୁ, ଜଣେ ସବୁବେଳେ ସମସ୍ତଙ୍କୁ ସହଯୋଗ କରୁଥିବା ଲୋକ, ସମସ୍ତଙ୍କୁ ବଞ୍ଚିବାର ରାହା ଦେଉଥିବା ଲୋକ ଆଜି ହଠାତ୍ କାହିଁକି ନିଜ ଜୀବନ ହାରିବାକୁ ଏମିତି ପଛେଇଲେ? କଣ ଘଟଣା ଥାଇପାରେ ବୋଲି ଆପଣ ଅନୁମାନ?
ନିହାତି ନିହାତି ଭାବରେ ସେଇଭଳିଆ କିଛି ପ୍ରେସରାଇଜ ହେଇଥିବ, ଯାହାଫଳରେ କି ସିଏ ଆଜି ଏତେ ବଡ଼ ଷ୍ଟେପ୍ ନେବାକୁ ବାଧ୍ୟ ହେଲେ। ଆମେ ତ ଜାଣିନେ କାହା ଘର କଥା, ଆମେ କିଛି କେମିତି କହିପାରିବା? ଏଟା ଯାହା ତଦନ୍ତ ପରେ ଜଣାପଡ଼ିବ। ଆଉ ଓକେ, ଚାଲ ଚାଲ ଚାଲ।
ଚାଲ ଚାଲ।